Good morning friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ today is Sunday. ତ ଏବେ ତ ସଣ୍ଡେର ମର୍ଣ୍ଣିଂ ଅଛି ଆଣ୍ଡ ମର୍ଣ୍ଣିଂରୁ ଏତେ ଗୁଡ଼ାଏ ମୋର କାମ। ତ ଆଇସର ମୋର ଯାଇକି ତ ବାଦାମ ଦୁଇଟା ଥିଲା, ତ ସେଇଟାକୁ ଛଡ଼େଇ ଛଡ଼େଇ କଲୁ। ତ ଫାଇନାଲି ସେଇଟା ସରିଗଲା। ତାପରେ ଆଉ କିଛି ଏକ୍ସଟ୍ରା ଆସିବ, ତ ଆସିବା ପାଇଁ ସେଇଟା ତ ଲେଟ୍ ଅଛି, ବଟ୍ ଯେତିକି ଥିଲା ସେଇଟା ତ ଆଜି ସରିଗଲା। ତ ଆଇସ ଯାଇକି ସେପଟେ ଭାଜୁଛି ମାଛ। ତ ମୁଁ ଏଇଠି ଜଷ୍ଟ ଗାଧେଇକି ଆସିଲି। ତ ମୁଁ ଏବେ ଯିବି, ତ ମୁଁ ମୋର ଠାକୁରଙ୍କ ପାଣି ଦେବି। ପାଣି ଦେଇ ସାରିକି ତାପରେ ଆସି ମୁଁ ବ୍ରେକଫାଷ୍ଟ କରିବି। ଏବେ ତ ଟାଇମ୍ ହେଇଛି, ତ ଟିକେ ଟାଇମ୍ ଦେଖିଦିଏ। ମୁଁ ଏବେ ପର୍ଯ୍ୟନ୍ତ ଟାଇମ୍ ବି ଦେଖିନି। ତ ଏବେ ତ 10 ହେଇଛି, ଯେମିତିକି 10:05 ହେଇଛି ଟାଇମ୍। ତ 10:05 ଟାଇମ୍ ହେଇଛି। ତ ପୁରା ଏତେ ଲେଟ୍ ହେଲାଣି ଆଣ୍ଡ ମୁଁ ଆଜି ମର୍ଣ୍ଣିଂରୁ କିଛି ଖାଇନି। ତ ଏବେ ତ ମୁଁ ବ୍ରସ୍ କଲି, ତ ଜଷ୍ଟ ଗାଧେଇକିରି ଆସିଛି ଖାଲି। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯେଉଁମାନେ ବି ଆଜିର ବ୍ଲଗ୍ ଦେଖିବେ, ନିଶ୍ଚିତ ସେମାନଙ୍କୁ ବ୍ଲଗ୍ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଅଲ୍ କରୁଛନ୍ତି, ଆଗକୁ ଯାଇକି ଯାହା ବି ମୁଁ ଭିଡ଼ିଓ ବନେଇବି, ତାର ଅପକମିଂ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି କିଛି ଚାହିଁବେ କମେଣ୍ଟ ଆଡ଼୍ କରିବା ପାଇଁ, ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଆଜିର ବ୍ଲଗ୍ ତ ମୁଁ ଏବେ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ହେଇଛି 10ଟା। ତ ଆଜି ମୁଁ ସଣ୍ଡେରେ କ'ଣ କ'ଣ କରୁଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ତ ମୁଁ ଫିଲହାଲ ଯିବି ପାଣି ଦେବା ପାଇଁ ବେଲଗଛ ପାଖରେ, ପ୍ଲସ୍ ଆଉ ହେଉଛି ଯେମିତିକି ସନ୍କୁ ମୁଁ ଦିଏ ପାଣି ଦିଏ, ତାପରେ ବୃନ୍ଦାବତୀଙ୍କ ପାଖରେ ପାଣି ଦିଏ। ତ ଏବେ ଯିବି ପାଣି ଦେବି, ତାପରେ ଯାଇକି ମୁଁ କରିବି ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ କ'ଣ, ସେଇଟା ମୁଁ ଆପଣ ତ ଏବେ ତ ଯିବି ମୁଁ ବେଲଗଛରେ ପାଣି ଦେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ତ ଏଇଟା ଅଛି ଆମର ଠାକୁର ଘର। ତ ଏବେ ମୁଁ ଅଛି ଠାକୁର ଘରେ, ତ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ଅଛନ୍ତି ଆମର ଠାକୁର। ଯେମିତିକି ଘରରେ ସମସ୍ତେ ନର୍ମାଲି ଠାକୁର ରଖନ୍ତି ବା ଠାକୁରଙ୍କୁ ପୂଜା କରନ୍ତି। ତ ଏବେ ତ ହେଲାଣି 10ଟା, ଫିର୍ ବି ମୁଁ ଯେବେ ବି ମର୍ଣ୍ଣିଂରେ ଉଠେ, ତ ମୁଁ ସବୁବେଳେ ଇନଷ୍ଟିଚ୍ୟୁଟ୍ ଯାଏ। ତ ସେଥିପାଇଁ ମୁଁ ମର୍ଣ୍ଣିଂରେ ଜଲ୍ଦି ଗାଧେଇ ପଡ଼ିକି ଠାକୁରଙ୍କୁ ପାଣି ଦେଇକି ତାପରେ ମୁଁ ଖାଇକି ଯାଏ। ଯେ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ପାଣି ଦେଇନି, ସେ ପର୍ଯ୍ୟନ୍ତ ମୁଁ ଖାଏନି। ତ ଏବେ ଯିବି, ମୁଁ ଠାକୁରଙ୍କୁ ପାଣି ଦେବି, ତାପରେ ଯିବି ମୁଁ ମୋର ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ, ଆଜି ଆପଣଙ୍କୁ ପୁରା ଦେଖାଉଛି ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି। ତ ଏବେ ତ ଯିବି ମୁଁ ପାଣି ଦେବା ପାଇଁ। ତ ଏଠି ମୋର ଢାଳ ଅଛି, ତ ଚାଲନ୍ତୁ ଯିବା। ତ ଯେମିତିକି ଆଜି ଆମର ଠାକୁରଙ୍କୁ କେତେ ଭଲସେ ପୂଜା ହେଇଛି। ତ ସବୁବେଳେ ମର୍ଣ୍ଣିଂରେ ତ ମା, ବଡ଼ ମା, ତ ସମସ୍ତେ ମିଶିକି ଏମିତି ହିଁ ପୂଜା କରନ୍ତି। ତ ଆଠାରୁ ବି ଥରେ ଥରେ ବହୁତ ଭଲସେ ବି ସଜା ହୁଏ, କିନ୍ତୁ ସବୁବେଳେ ଏମିତି ହିଁ ସଜା ହୁଏ। ମାନେ ବହୁତ ସାରା ଯେହେତୁ ଫୁଲ ଗଛ ଅଛି ଆମ ବାଡ଼ିରେ, ତ ଏମିତି ହିଁ ବହୁତ ସାରା ସଜା ହୁଏ ଠାକୁରଙ୍କୁ। ଆଉ କମ୍ପଲସରି ସବୁଦିନ ଗୁରୁଦେବଙ୍କୁ ମାନେ ଯାହା ହେଲେ ବି ଗୋଟେ ଫୁଲହାର ନିଶ୍ଚିନ୍ତ ଚଢ଼େ। ତ ଏମିତି ହିଁ ପୂଜା କରାହେଇଛି। ଆଉ ଏବେ ମୁଁ ଧରିଛି ପାଣି, ତ ମୁଁ ଯିବି ଫାଷ୍ଟ ବୃନ୍ଦାବତୀଙ୍କ ପାଖରେ ପାଣି ଦେବି, ତାପରେ ଦେବି ସୂର୍ଯ୍ୟଙ୍କୁ ପାଣି। ତ ଚାଲନ୍ତୁ ଯିବା। ତ ଏଇଠି ମୁଁ କିଛି ଫୁଲ ନେଇକି ଆସେ, କାହିଁକି ନା ଆଜି ଲେଟ୍ ହେଲାଣି। ତ ଏଇଥିରେ କିଛି ଫୁଲ ଅଛି, କିନ୍ତୁ ମୁଁ ନେଇକିରି ଆସେ, ଗଛରୁ ନେଇକି ଆସେ। ତ ଏବେ ତ ମୁଁ ଆସିଛି ଫୁଲ ପାଇଁ, ଗୋଟାଏ ହିଁ ମାତ୍ର ଫୁଲ ପାଇଲି। ତ ସେପଟ ସାଇଡ଼୍ରେ ମାନେ ଏଇ ଯେଉଁ ଗାଡ଼ିଆ ଅଛି, ତ ପୁରା ଗାଡ଼ିଆ ଚାରିପାଖେ ଖାଲି ଫୁଲ ଗଛ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ମୁଁ ଯାଇ ନେଇକିରି ଆସିବି ଫୁଲ। ତ ଏଠି ବି ଟଗର ଗଛ ଅଛି ଆଣ୍ଡ ଏଇଠି ଟଗର ଫୁଲ, ମୁଁ କିଛି ଟଗର ଫୁଲ ନେଇଯିବି। ଆଉ ସେପଟୁ ଯାଇକି ନେଇକିରି ଆସିବି ଯେମିତିକି ମନ୍ଦାର ଫୁଲ।
ତ ଫୁଲ ଗଛ ଅଛି ଏଇଠି ଆଣ୍ଡ ଏଇଠୁ ମୁଁ କିଛି ଫୁଲ ନେବି, ତ ଯେମିତିକି ଆଣ୍ଡ ଏଠି କରୁଛନ୍ତି ଲୋକମାନେ କାମ। ତ ଏବେ ତ ମୁଁ ନେଇକିରି ଆସିଲି ଫୁଲ। ତ ଏଇଠି ଯିବି ମୁଁ, ଠାକୁରଙ୍କ ପାଖରେ ପାଣି ଦେବି, ତାପରେ ପାଣି ଦେଇକି ଆସିବି। ତ ଚାଲନ୍ତୁ ଯିବା। ତ ମୁଁ ଚାହୁଁଛି ଯେମିତିକି ବେଲ ଗଛରେ ପାଣି ଦେବା ପାଇଁ। ତ ଏଇଟା ହେଉଛି ବେଲ ଗଛ। ତ ଦେଖନ୍ତୁ ମୁଁ କେମିତି ଆସେ କୋଉଠିକି ପାଣି ଦେବା ପାଇଁ। ତ ଏଇଟା ହେଉଛି ବେଲ ଗଛ। ତ ଏଇଠି ଯିବି ଏବେ, ପାଣି ଦେଇକିରି ଆସିବି। ତ ସବୁଦିନ ମର୍ଣ୍ଣିଂରେ ମୁଁ ଏଇଠିକି ଆସେ ପାଣି ଦେବା ପାଇଁ। ଆଣ୍ଡ ଏଇଠି ପୁଷ୍ପ ବୋଉ ଏଠି ପୂଜିକିରି ଯାଇଛି ମର୍ଣ୍ଣିଂରେ। ତ ମୁଁ ସବୁବେଳେ ଏଇଠିକି ଆସେ ପାଣି ଦେବା ପାଇଁ ବେଲ ଗଛରେ। ତ ଏବେ ତ ମୁଁ ଜଳ ଅର୍ପଣ କରିବି, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କି ମୁଁ ଏଠୁ ଯାଇକିରି କେମିତି କ'ଣ ବ୍ରେକଫାଷ୍ଟ କଲି ଆଉ ବ୍ରେକଫାଷ୍ଟରେ କ'ଣ ଖାଇଲି। ତ ଗାଁରେ ତ ଆପଣ ଯଦି ବ୍ରେକଫାଷ୍ଟର କଥା କହିବେ, ତାହେଲେ ଆପଣଙ୍କୁ ପଖାଳ ମିଳିବ। ନହେଲେ ଯଦି ବ୍ରେକଫାଷ୍ଟର କଥା କହିବେ, ଆମ ଘର ଯଦି କଥା କହିବି, ତାହେଲେ ନର୍ମାଲି ତ ପଖାଳ ମାନେ ପ୍ରାୟ ଖାଆନ୍ତି। ଯଦି ମୁଁ ଆମ ଘର କଥା କହିବି, ତ ଆମ ଘରେ ମାନେ ପଖାଳ ତା ସହିତ ଆହୁରି ବି ବହୁତ କିଛି ମାନେ ମର୍ଣ୍ଣିଂରେ ଆପଣଙ୍କୁ ବ୍ରେକଫାଷ୍ଟ ଖାଇବା ପାଇଁ ମିଳିଯିବ। ତ ସେମିତି ଠିକ୍ ନାହିଁ। ଆଉ ବହୁତ କମ୍ ହିଁ, ମାନେ ଏବେ ତ ଷ୍ଟିଲ୍ ବହୁତ କମ୍ ଆମେ ପଖାଳ ଖାଉଛୁ, କାହିଁକିନା ଥଣ୍ଡା ହେଉଛି। ଆଉ ମୁଁ ତ ମର୍ଣ୍ଣିଂରେ ଗଲାବେଳେ ପଖାଳ ଖାଇକିରି ସେମିତିରେ ଯାଏନି, କାହିଁକିନା I am not foodie. ମୋତେ ସେମିତିରେ ହିଁ ଖାଇବା ପୁରା ଜମା ବି ଭଲ ଲାଗେନି। ତ ମୁଁ ଯାଇକିରି ଆପଣଙ୍କୁ ଘରେ ଦେଖାଉଛି କି ମୁଁ ବ୍ରେକଫାଷ୍ଟରେ କ'ଣ ଖାଇଲି। ତ ଏବେ ତ କରିବି ମୁଁ ବ୍ରେକଫାଷ୍ଟ। ତ ଏବେ ଏଇଟା ମୁଁ ନେଇକିରି ଆସିଲି, କ'ଣ କ'ଣ ନେଇକି ଆସିଛି ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆଜି ବ୍ରେକଫାଷ୍ଟରେ ଯେମିତିକି ରୁଟି, ସନ୍ତୁଳା ଏବଂ କାକୁଡ଼ି। ତ ଏଇଟା ଆଜି ମୁଁ କରିବି ବ୍ରେକଫାଷ୍ଟରେ। ତ ମୁଁ ମୋ ବ୍ରେକଫାଷ୍ଟ କରିକି ତାପରେ ଯିବି ମୁଁ ମୋ ଡ୍ରେସ୍ ସଫା କରିବି।
ଡ୍ରେସ୍ ଥିଲା ସଫା କରିବା ପାଇଁ, ତ ସେଇଟା ଡ୍ରେସ୍ ସଫା କରିକି ଆସିଲି। ତ ସେଇଟାକୁ ଜଷ୍ଟ ଏବେ ଶୁଖେଇକି ଆସିଲି। ମାନେ ମୋତେ କେତେ ଜୋର ଖରା ହେଉଛି, ମାନେ ପୁରା ଝାଳ, ପୁରା ଜୋରରେ ଝାଳ ବୋହୁଛି। ତ ଆଜିର ବ୍ଲଗ୍ରେ ଏତିକି। ତ ଏବେ ତ ଟାଇମ୍ ହେଇଛି ଯେମିତିକି 12:30। ତ ପୁରା ସକାଳୁ ଏବେ ପର୍ଯ୍ୟନ୍ତ ଏତେ କାମ ଲାଗିଛି ନା କି କେବଳ ମୁଁ କାମ କରୁଛି, ଆମ ଘରେ ସମସ୍ତେ କାମ କରୁଛନ୍ତି। ତ ଯେହେତୁ ଗାଁ ଗହଳିରେ ମାନେ ଲୋକଙ୍କର ସବୁବେଳେ କାମ, କିଛି ନା କିଛି, କିଛି ନା କିଛି କାମ ଯାହା ହେଲେ ବି ସବୁବେଳେ ପେଣ୍ଡିଂ ଥାଏ ଏବଂ ଲୋକ ତାକୁ ସବୁବେଳେ କରନ୍ତି। ତ କେବେ ବି ମାନେ ଏମିତି ଯଦି କିଛି କାମ ନଥିବ, ତାହେଲେ କେଉଁଠି 5-10 ମିନିଟ୍ ଯଦି ବସିଥିବେ ବସିଥିବେ, ନହେଲେ ସବୁବେଳେ ଗାଁରେ କାମ। ତ ଆଜିର ଭିଡ଼ିଓ ଏତିକି। ତ ଆଶା କରୁଛି କି ଭିଡ଼ିଓ ଭଲ ଲାଗିଥିବ। Thank you so much watching this video.